ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ପଟ୍ଟନାୟକଙ୍କ ଘରୁ ମାଟି ଆଣି ଅମୃତ କଳସ ନେବା ସହ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଢେଙ୍କାନାଳବାସୀଙ୍କ ଭବ୍ୟ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ମାଟିର ବୀର ଶହୀଦ ବୈଷ୍ଣବ ପଟ୍ଟନାୟକଙ୍କ ଘରୁ ମାଟି ସଂଗ୍ରହ କରିବା ସହ ବାଜିଆ ଚୌକି ଛକ ନିକଟରେ ଥିବା ବାଜିରାଉତ ସ୍ମୃତି ପୀଠରେ ପହଞ୍ଚି ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବୀର ସଂଗ୍ରାମୀ ବୈଷ୍ଣବ ପଟ୍ଟନାୟକଙ୍କ ପୁତ୍ର ଚିତ୍ତରଞ୍ଜନ ପଟ୍ଟନାୟକ ମାଟି ପ୍ରଦାନ କରିବା ସହିତ ପରିବାର ବର୍ଗର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଦିଲ୍ଲୀ ସ୍ଥିତ ଅମୃତ ବାଟିକାରେ ସ୍ଥାପନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଜେପି ସଭାପତି ନରେଶ ମହାପାତ୍ର, ପୂର୍ବତନ ସାଂସଦ ରୁଦ୍ର ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ସୁଶୀଲ ଶର୍ମାଙ୍କ ସହ ଜିଲ୍ଲାର ବହୁ ସଂଗ୍ରାମୀ ପରିବାର ଓ ବିଜେପିର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।